ଜୟ ଜଗନ୍ନାଥ, welcome to Uttam tutorial. ଆଜି ଆମେ ସପ୍ତମ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 5.6ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ପ୍ରଶ୍ନ ଦେଖିପାରୁଥିବ ପିଲା ଦେଇଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ତାହେଲେ ଏଇ ଯେଉଁ ସବୁ ହରକୁ ଆମେ କ'ଣ କରିବା, 10ର ଘାତ ରାଶିରେ ପ୍ରକାଶ କରିବା, ବୁଝିପାରିଲେ କି? କରିକି ତାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତ ଆସ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିପାରୁଥିବ 1 ନମ୍ବର କର ପ୍ରଶ୍ନ ଅଛି 2 ବିଭକ୍ତ 5। ତାହେଲେ ଆମେ କ'ଣ କରିବା, ଏଇ ଯେଉଁ ହରକୁ 10ର ଘାତ ରାଶିରେ ପ୍ରକାଶ କରିବା। କେମିତି କରିବା ଦେଖ ପିଲାମାନେ, ଆମର ହରରେ 5 ଅଛି, ତାକୁ 10ର ଘାତ ରାଶି ମାନେ ପ୍ରଥମେ 5 ପରେ କିଏ ଆସିବ, 10 ଆସିବ କି ନାହିଁ? ତ 10ର ଆମେ 5ର କେତେ ଗୁଣିଲେ 10 ହେବ, 2 ଗୁଣିଦେଲେ, ତଳେ 2 ଗୁଣିଲେ ଉପରେ ବି କ'ଣ କରିବା, 2 ଗୁଣିବା। ତ 2 ଗୁଣେ 4 ବିଭକ୍ତ 5 ଗୁଣେ 10 ହେଇଗଲା। ଏବେ ୟାକୁ ଆମେ ଦଶମିକ କରିପାରିବା, କରିପାରିବାନି? କରିପାରିବା। ତୁମର ଏଇଟା ଯେ କେତେ ହେଇଯିବ, 0.4। ଏକରେ ଗୋଟେ ଶୂନ ଅଛି ମାନେ ଉପରେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇଦେବେ, ବୁଝିଲେ କି ନାହିଁ? ତାପରେ ଦେଖ ପିଲାମାନେ, ହରରେ 20 ଅଛି, ଲବରେ 21 ଅଛି। ତ ହରେ ଆମେ କ'ଣ କରିବା, 10 ତ ଆଉ କରିପାରିବାନି। 10 ପରେ ନେକ୍ସଟ 10ର ଘାତ କେତେ ଆସିବ, 100। 10ର ଘାତ 2 ଯେ 100, ତେଣୁ ଆମେ 20କୁ 100 କରିପାରିବା। କେମିତି କରିବା, 20ରେ 5 ଗୁଣି ଦେଲେ 100 ହେଇଯିବ, 20 ପଞ୍ଚା 100। 21ରେ ବି 5 ଗୁଣି ଦେବା, 21 ପଞ୍ଚା 105 ବିଭକ୍ତ 20 ପଞ୍ଚା 100। ତ ଏବେ ଆକୁ କରିପାରିବା ଦଶମିକ 1.05। ଏକରେ ଦୁଇଟା ଶୂନ ଅଛି, ଉପରେ ଡାହାଣ କଡ଼ୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେଲୁ, ବୁଝିପାରିଲ? ତାପରେ ଦେଖ ମାଇନସ୍ 5 ବିଭକ୍ତ 4, ଆମେ କରିବା 4 ଗୁଣନ ଉପରେ 5 ଗୁଣନ। ଦେଖ 4 ପରେ କିଏ ଆସିବ, 10 ଆସିବ, କିନ୍ତୁ 4ରେ ତ ଏମିତି କିଛି ଗୁଣିଲେ 10 ହେଇପାରିବନି ନା। ତ କ'ଣ କରିବା, 100କୁ ଯିବା। ତ 4ରେ କେତେ ଗୁଣିଲେ 100 ହେବ ପିଲାମାନେ, 25 ଗୁଣି ଦେଲେ 25 ଚ 100। ତ ତଳେ 25 ଗୁଣିଲେ ମାନେ ଉପରେ ବି 25 ଗୁଣିବା। ଉପରେ କେତେ ହେଇଯିବ, ମାଇନସ୍ ପ୍ଲସ୍ ଯେ ମାଇନସ୍, 25 ପଞ୍ଚା କେତେ ପିଲାମାନେ, 125, ବୁଝିଲେ କି ନାହିଁ? ବିଭକ୍ତ ଇଏ ହେଇଗଲା ତୁମର 100। ତାକୁ ଦଶମିକ କରିଦେଲେ କେତେ ହେଇଯିବ, ମାଇନସ୍ 1.25। ତଳେ ଦୁଇଟା ଶୂନ ଅଛି, ଉପରେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେଲେ, ବୁଝିପାରିଲ? ଏଟା ସେମିତି ଦେଖ ପିଲାମାନେ ଜାଣିପାରୁଥିବ, 25ରେ କେତେ ଗୁଣା ଯିବ, 4 ଗୁଣା ଯିବ, ଉପରେ ମାଇନସ୍ 16ରେ ବି 4 ଗୁଣା ଯିବ। ଉପରେ ହେଇଯିବ ତୁମର ମାଇନସ୍ 64, 16 ଚଉ 64, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ବିଭକ୍ତ 25 ଚ 100। ତ ତୁମର ଏଇଟା କେତେ ହେଇଯିବ, ମାଇନସ୍ 0.64। ତଳେ 1ର ଦୁଇଟା ଶୂନ, ଉପରେ ଡାହାଣ ପଟରୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେଲେ, ବୁଝିପାରିଲେ ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। 2 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗ କ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କର। ଆକୁ ଆମେ କ'ଣ କରିବା, ପ୍ରଥମଟାକୁ କ'ଣ କଲେ, 10ର ଘାତ ରାଶିରେ ପ୍ରକାଶ କରିକି ଦଶମିକ ସଂଖ୍ୟାରେ ପ୍ରକାଶ କଲେ। ଏଟାକୁ କ'ଣ କରିବା, ହରିକି ଭାଗ କ୍ରିୟା ସାହାଯ୍ୟରେ ଦଶମିକରେ ପ୍ରକାଶ କରିବା। ତ ପିଲାମାନେ ଆସ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଇଛି 3 ବିଭକ୍ତ 5, ତାର ଅର୍ଥ 3 ହରଣ 5। ଆମେ କ'ଣ କରିବା, 3କୁ 5 ଦ୍ୱାରା ହରିବା। ଦେଖ ପିଲାମାନେ, 5 ପଣିକା 3 ଅଛି କିରେ? ନାହିଁ ନା। ତ ଆମେ ପକେଇବା 5 0 0, ବୁଝିପାରିଲେ କି ନାହିଁ? 3 ପଡ଼ିଲା, 3 ଓହ୍ଲେଇଲା, ଫେରିଦେଲେ 3 ଓହ୍ଲେଇଲା। ଦେଖ ଆମେ କ'ଣ କରିବା, ଏଠି ଗୋଟେ ଦଶମିକ ପକେଇଦେବା। ଏଠି ଯେତେବେଳେ ଦଶମିକ ପକାଇବା ପିଲାମାନେ, ଏଠି କ'ଣ କରିପାରିବା, ଆମେ ଗୋଟେ ଶୂନ ବସେଇ ପାରିବା, ବୁଝିପାରିଲେ କି ନାହିଁ? ତ ଆମେ କ'ଣ କରିବା ଏବେ, 530, 5 ପଣିକା 30 ଅଛି, ତ ଫେରିଦେଲେ ଶୂନ ହେଇଗଲା। ତ କେତେ ହେଇଗଲା ପିଲାମାନେ ଭାଗଫଳ, 0.6। ଆମେ 3 ହରଣ 5କୁ ଲେଖିପାରିବା 0.6, ବୁଝିପାରିଲ ନା? ଏବେ ପିଲାମାନେ ଖ ନମ୍ବର କରିବା। ଖ ନମ୍ବର କ୍ୱେଶ୍ଚନ୍ ଅଛି ପିଲେ, 7 ବିଭକ୍ତ 8। ତାମାନେ ଆମେ 7କୁ 8 ଦ୍ୱାରା ହରିବା। ଏଇଠି ହରିବା, 7କୁ 8 ଦ୍ୱାରା ହରିବା, 8 0 0, 7 ଓହ୍ଲେଇଲା, କାରଣ 8 ପଣିକାର 7 ନାହିଁ। ଏଇଠି ଦଶମିକ ବିନ୍ଦୁ ପକେଇବା, ଦଶମିକ ପକେଇଲେ ଏଇଠି କ'ଣ କରିବା, ଗୋଟେ ଶୂନ ଦେଇଦେବା। ଏବେ ତ ପଣିକା ପଡ଼ିପାରିବ କି ନାହିଁ? କେତେ ପଡ଼ିବ ରେ, 8 ଅଷ୍ଟା 64, 8 9 72, ତ 8 ଅଷ୍ଟା 64 ପଡ଼ିଲା। ପୁଣି ଫେରିବ, ଏଠି 10ରୁ 4 ଗଲା 6, ଏଠି 6 6 ଗଲା 0। ଏଠି ଯେହେତୁ ଆମେ ଦଶମିକ ବିନ୍ଦୁ ବସେଇଛୁ, ଆମେ ଏଠି ଆଉ ଗୋଟେ ଶୂନ ବି ବସେଇ ପାରିବା। ତ ଆମେ କ'ଣ ଜାଣିଛୁ, 8 ସତା 56, 8 ଅଷ୍ଟା 64, 8 ସତା 64 ପଡ଼ିପାରିବନି, 60 ବଢ଼େଇଗଲାଣି, ତ 8 ସତା 56 ପଡ଼ିଲା, ବୁଝିପାରିଲେ କି ନାହିଁ? ତ ଏଠି 10ରୁ 6 ଗଲା 4, ଏଠି କେତେ ଅଛି 5, 5ରୁ 5 ଗଲା 0। ଏଠି ଯେହେତୁ ଦଶମିକ ପଡ଼ିଛି, ଆମେ ଏଠି ଆଉ ଗୋଟେ ଶୂନ ବସେଇ ପାରିବା। ଏବେ ଛିଡ଼ିଯିବ କି ନାହିଁ? 8 ପଞ୍ଚା 40।
ବୁଝିପାରିଲେ କି ନାହିଁ? ବୁଝିହେଲା? ମାଇନସ୍ କରିଦେଲ 0। ତେଣୁ ଭାଗଫଳ କେତେ ବାହାରିଲା? 0.875। ତ ଏଇଠି ଲେଖିଦେବ ସମାନ 0.875। ଏଇଟା ହେଲା ତୁମର ଆନ୍ସର। ଏ ପିଲାମାନେ, ଗ ନମ୍ବର କ୍ୱେଶ୍ଚନ କରିବା। ଗ ନମ୍ବର ଦେଇଛି 9 ବିଭକ୍ତ 16, ତାର ଅର୍ଥ 9 ହରଣ 16। ହରିବା ଏଇଠି 9କୁ କ'ଣ କରିବା? 16 ଦ୍ୱାରା ହରିବା। 16 ଦ୍ୱାରା ହରିଲେ କେତେ ହେବ ପିଲାମାନେ? 16 ପୁଣି ତ 9 ନାହିଁ, କେତେ ପକେଇବା? 16 0 0, 9 ଓହ୍ଲେଇଲା, ଏଇଠି ଦଶମିକ ପକେଇବ, ଏଇଠି 0 ପଡ଼ିବ। 16 ପଞ୍ଚା 80, 16 ପଞ୍ଚା 80, ଫେରିଦେଲେ କେତେ ହେଲା? 10 ହେଲା। ଯେହେତୁ ଆମେ ଏଠି ଦଶମିକ ପକେଇଛୁ, ଗୋଟେ 0 ପକେଇ ପାରିବା। ଏବେ ହବ 1696, ଫେରିଦେଲେ କେତେ ହେବ? 4 ରହିବ, ଦଶମିକ ପକେଇଛୁ, ଏଠି 0 ପକେଇବ। 16 ଦୁଣେ 32, କେତେ ପିଲା ହବ? ଏଠି 8 ବୁଲେଇବନି କି? ଫେରିଦେଲେ 40ରୁ 32 ଗଲା 8। ଆମେ ଏଠି ଦଶମିକ ପକେଇଛୁ, 0 ପକେଇ ପାରିବା। 16 ପଞ୍ଚା 80, ଛିଡ଼ିଗଲା 0। ତେଣୁ କେତେ ବାହାରିଲା ଉତ୍ତର ଆମର ଭାଗଫଳ? 0.5625। ତ ଆମେ ଏଇଠି ଲେଖିଦେବା 0.5625। ଏଇଟା ହେଲା ତୁମର ଆନ୍ସର। ବୁଝିହେଲା? ଘ ନମ୍ବର କ୍ୱେଶ୍ଚେନ୍ ଅଛି 10 ବିଭକ୍ତ 3, ତାର ଅର୍ଥ 10କୁ 3 ଦ୍ୱାରା ହରିବା। ଏଠି ହରିବା ପିଲା ଦେଖ, 10କୁ 3ରେ ହରିବା, 3 3 9, ବୁଝିଲେ କି ନାହିଁ? 1 ଆସିଲା, ଓହ୍ଲେଇଲା, ଏଠି ଦଶମିକ ପକେଇଦେଲ, 0 ପଡ଼ିଗଲା, 3 3 9 1। ଆମେ ଏଠି ପୁଣି କ'ଣ କରିବା? 0 ବସେଇଦେବା, ପୁଣି ହେବ 3 3 9, ପୁଣି 1 ଓହ୍ଲେଇବ, ପୁଣି 0 ବସେଇଦେବା, 3 3 9, ପୁଣି 1 ଆସିବ, ପୁଣି 0 ବସେଇବା। ତ ଏମିତି କ'ଣ ହେବ ଆମର ପିଲାମାନେ? 3 3 ପଡ଼ି ପଡ଼ିକା ଚାଲିବ। ତେଣୁ ଆମେ ଆକୁ ଲେଖିପାରିବା କେମିତି? 3 ଦଶମିକ, ଯେହେତୁ 3 ବାରମ୍ବାର ଆସୁଛି, ଆମେ 3 ଉପରେ କ'ଣ କରିବା? ଗୋଟେ ଏମିତି ଚିହ୍ନଟେ ଦେବା। ଏଇଟା କହନ୍ତି 3.3 ଉପରେ ବାର। ତାର ଅର୍ଥ 3 ଉପରେ ବାର ମାନେ 3ଟା ବାରମ୍ବାର ବାରମ୍ବାର ଆସିବ। ଆମେ ଆଉ ନ ହରିକି 3 ଉପରେ ବାର ଲେଖିଦେଲୁ। ବୁଝିପାରିଲ? 1 ନମ୍ବର କ୍ୱେଶ୍ଚେନ୍ ଅଛି -11 ବିଭକ୍ତ 5, ତାର ଅର୍ଥ -11କୁ 5 ଦ୍ୱାରା ହରିବ। ଆମେ କ'ଣ କରିବା ପିଲାମାନେ? ପ୍ରଥମେ 11କୁ 5 ଦ୍ୱାରା ହରିଦେବା। କେତେ ହେଉଛି ଦେଖିବା। ହରିବା, 5 ଦୁଣେ 10, ଫେରିଦେଲେ 1 ବଳିଲା, ଆଉ ତ ଛିଡ଼ିବନି, ଏଠି ଦଶମିକ ପକେଇବ, ଏଠି 0 ହେଲା, 5 ଦୁଣେ 10, ଫେରିଦେଲେ 0 ହେଇଗଲା। ଭାଗଫଳ କେତେ ବାହାରିଲା? 2.2। କିନ୍ତୁ ପିଲାମାନେ ଦେଖ, ମାଇନସ୍ ସହିତ ପ୍ଲସ୍ କରାହେଉଛି, ମାଇନସ୍ ସହିତ ପ୍ଲସ୍ କରାହେଲେ କେତେ ହବ ତୁମର? ମାଇନସ୍ ହେବ। ମାଇନସ୍ ହରଣ ପ୍ଲସ୍ ଯେ ମାଇନସ୍, ତେଣୁ ଆମର ଉତ୍ତର ହେଇଯିବ -2.2। ତାପରେ କରିବା 6 ନମ୍ବର କ୍ୱେଶ୍ଚେନ୍ ଅଛି 5 ବିଭକ୍ତ 11, ତାର ଅର୍ଥ 5କୁ ଆମେ କ'ଣ କରିବା? 11 ଦ୍ୱାରା ହରିବା। ଏଇଠି ହରିବା ପିଲେ, 5କୁ 11 ଦ୍ୱାରା ହରିବା। ଦେଖ, 11 କେ ପୁଣି ତ 5 ନାହିଁ, ତ କ'ଣ କରିବା? 11 0 0 ପକେଇବା, ଫେରିଦେଲ 5 ହେଲା। ଦେଖ ତାପରେ କ'ଣ କରିବେ ପିଲାମାନେ? ଏଇଠି କ'ଣ କରିବା? ଆମେ ଗୋଟେ ଦଶମିକ ବିନ୍ଦୁଟେ ବସେଇଦେବା। ଏଠି ଦଶମିକ ବସେଇଲେ ଏଠି 0 ବସେଇବା, ତ କେତେ ହେଇଯିବ ଦେଖ ପିଲାମାନେ, 11 ଚ 44, ବୁଝିଲା କି? ଫେରିଦେବ, ଏଇଟା 6 ହବ, ଦଶମିକ ତ ପକେଇ ସାରିଛୁ, ଆମେ ଏଠି ଗୋଟେ 0 ବସେଇଦେବା। କେତେ ହେଇଯିବ ପୁଣି? 11 ପଞ୍ଚା 55। ପୁଣି ପିଲାମାନେ ଦେଖ ଏଠି କେତେ ହବ? 5 ଓହ୍ଲେଇବ, ଦଶମିକ ତ ପକେଇଛୁ, ପୁଣି 0, କେତେ ହବ ପିଲାମାନେ? ପୁଣି 11 ଚ 44 ପଡ଼ିବ ପିଲାମାନେ। ପୁଣି 6 ଓହ୍ଲେଇବ, ପୁଣି ଦଶମିକ ପଡ଼ିଛି, 0 ବସେଇଲ, ପୁଣି 11 ପଞ୍ଚା 55। ପୁଣି ପିଲାମାନେ ଦେଖ, ଯଦି ଏମିତି କରିବା, ପୁଣି ଏଠି କେତେ ଓହ୍ଲେଇବ? 5 ଓହ୍ଲେଇଲା, ଦଶମିକ ପଡ଼ିଛି, 0 ପକେଇଲ, ପୁଣି 11 ଚ 44। ପୁଣି କେତେ ଏଠି ଓହ୍ଲେଇବ? 6 ଓହ୍ଲେଇବ, ପୁଣି 60। ଏମିତି କ'ଣ ପିଲାମାନେ ଆମର 50 60 50 60 ପଡ଼ିକି ଚାଲିବ। ଏଠି ସେମିତି 4 5 4 5 4 5 ପଡ଼ିକି ଚାଲିବ। ଯେହେତୁ ଆମର ଏଠି 4 5 4 5 ବାରମ୍ବାର ଆସିବ, ଆମେ ଆକୁ ଲେଖିପାରିବା ପିଲାମାନେ 0.45 ଉପରେ ବାର। 4 5 ଉପରେ ବାର ମାନେ ପ୍ରଥମେ 4, ତାପରେ 5, ପୁଣି 4, ତାପରେ ପୁଣି 5, ପୁଣି 4, ତାପରେ ପୁଣି 5, ଏମିତି ଆମର ବାରମ୍ବାର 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 ଆସିବ। ବୁଝିପାରିଲ କି ପିଲାମାନେ? ବୁଝିପାରିଲନି? ତାପରେ କ୍ୱେଶ୍ଚେନ୍ ଅଛି 2 ବିଭକ୍ତ 15, ତାର ଅର୍ଥ 2କୁ ଆମେ କ'ଣ କରିବା? 15 ଦ୍ୱାରା ହରିବା। 2କୁ 15 ଦ୍ୱାରା ହରିଲେ କେତେ ହେବ ପିଲାମାନେ ଦେଖ, 2କୁ ଏଇଠି ଆମେ 15 ଦ୍ୱାରା ଭାଗ କରିବା। 15କୁ ପୁଣି 2 ନାହିଁ, ତେଣୁ ଦଶମିକ ପକେଇଲ। ବା ତୁମେ ପ୍ରଥମେ କ'ଣ କରିପାରିବ? 15 0 0, 2 ଓହ୍ଲେଇଲା, ତାପରେ ଦଶମିକ ବିନ୍ଦୁ ପକେଇଦେଲ, ଏଠି 0 ପଡ଼ିବ। 15 କେ 15, 5 ଓହ୍ଲେଇଲା, ଦଶମିକ ପଡ଼ିଛି, 0 ପକେଇଲ, 15 ତିରି 45, ପୁଣି କେତେ ଆସିବ? 5 ଓହ୍ଲେଇଲା, ପୁଣି 0 ପକେଇଲ, ପୁଣି କେତେ ପଡ଼ିବ ପିଲାମାନେ ଜାଣିପାରୁଥିବ। 15 ତିରି 45, ପୁଣି 5 ଓହ୍ଲେଇଲା, ପୁଣି 0, 15 ତିରି 45, ପୁଣି 5, ପୁଣି 50 ହେଇଗଲା। ତ ପିଲାମାନେ ଦେଖ, ଏଇ ତିନିଟା କ'ଣ ହବ? ବାରମ୍ବାର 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 ଚାଲିବ। ଏଇ ତିନିଟା, ଏକ ନୁହେଁ ପିଲାମାନେ, ଏଇ ତିନିଟା ବାରମ୍ବାର ବାରମ୍ବାର ପୁଣି ଆସିବ। ତ ଆମେ ଆକୁ ଲେଖିପାରିବା ଉତ୍ତରରେ ପିଲାମାନେ 0.13 ଉପରେ ବାର। ବୁଝିଗଲା କି ନାହିଁ? ଆମର ଏକ ତ ବାରମ୍ବାର ଆସୁନି, ତେଣୁ ଏକ ଉପରେ ବାର ଦିଆଗଲା ନାହିଁ। କୋଉଟା ବାରମ୍ବାର ଆସୁଛି? ତିନିଟା ବାରମ୍ବାର ଆସୁଛି। ତେଣୁ ଆମେ କ'ଣ କଲୁ? 0.13 ଉପରେ ବାର। ଯେହେତୁ ତିନିଟା ବାରମ୍ବାର ଆସୁଛି, ଆମେ 3 ଉପରେ ବାର ଦେଲୁ। ବୁଝିପାଇଲ? ତାପରେ ପିଲାମାନେ ଦେଖ, ଦେଇଛି -2 ବିଭକ୍ତ 15, ତାହେଲେ -2 ହରଣ 15। ପିଲାମାନେ, ଏଟାକୁ ଆମ ହରିତେ ପଡ଼ିବ ନାହିଁ। କାରଣ କ'ଣ ପିଲାମାନେ ଦେଖ, ଆମେ 2 ବିଭକ୍ତ 15 ଏଇଠି ଆମେ କରିଛୁ, 2 କି 15 ହରିଛୁ, କେତେ ବାହାରିଲା? 0.13 ଉପରେ ବାର। ଯେହେତୁ ଏଠି ମାଇନସ୍ ଅଛି, ଖାଲି ମାଇନସ୍ ବସେଇ ଦବ, ମାଇନସ୍ 0.13 ଉପରେ ବାର। ଏଇଟା ହେଇଗଲା ତୁମର ପିଲାମାନେ ଆନ୍ସର। ବୁଝିପାରିଲ? ଏବେ ପିଲାମାନେ ତୁମର 2 ନମ୍ବର ସରିଗଲା, 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନ ଅଛି ପିଲେ, ଭାଗକ୍ରିୟା ନକରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଓ କେଉଁଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ଲେଖ। ସସୀମ କ'ଣ, ଅସୀମ କ'ଣ ପିଲାମାନେ ଆସ ଏବେ ବୁଝିବା। ତ ପିଲାମାନେ, ଆମେ ଏଠି ବୁଝିବା ଆଗର ସସୀମ କ'ଣ? ସସୀମ ଦଶମିକ ସଂଖ୍ୟା, ଆଉ ଗୋଟେ ହେଲା ଅସୀମ ଦଶମିକ ସଂଖ୍ୟା। ଦେଖ ପିଲେ, ମୁଁ ଏଇଠି ହରିବି ପିଲାମାନେ ଦେଖ, ମନେକର ହରିଲି ତୁମକୁ 2 ହରଣ 5 କଲି, ବୁଝିପାରିଲ? 2ରେ 5 ହରିଲି ତ କେତେ ହେଇଯିବ ପିଲାମାନେ? ଏଇଠି 2ରେ 5 ହରିଲେ କେତେ ହବ? 5 0 0, 2 ଆସିଲା, ଦଶମିକ 0 5 20 0। ତ ଦେଖ ପିଲାମାନେ, ଏଇଠି ତୁମର ଦଶମିକ ହେଲା କିନ୍ତୁ ଛିଡ଼ିଗଲା, ବୁଝିଲେ କି ନାହିଁ? ଆଉ କିଛି ଆମେ ପକେଇ ପାରିବା ନାହିଁ, ହେଲା 0.4, ବୁଝିଲା କି ନାହିଁ? ଯଦି ଦଶମିକ ହେଇସାରିଲା ପରେ ଛିଡ଼ିଗଲା, ସମ୍ପୂର୍ଣ୍ଣ ଭାବେ ଛିଡ଼ିଯିବ, ମନେକର 2ରେ 5 ହେଲେ ସମ୍ପୂର୍ଣ୍ଣ ଭାବରେ ଛିଡ଼ିଗଲା, ତାହେଲେ ଏଇଟା କହିବା ଆମେ କ'ଣ? ସସୀମ। ବୁଝିପାରିଲ? ଏଇଟା ହେଲା ସସୀମ। ଅସୀମ କାହାକୁ କହିବା? ଦେଖ ପିଲାମାନେ, ମନେକର ମୁଁ ଏଠି 10ରେ 3 ହରିଲି, 3 3 9, 1, ପୁଣି ଦଶମିକ ପକାଇଦେଲେ 0, 3 3 9, ପୁଣି 1 ଆସିବ 0, ପୁଣି କେତେ ପଡ଼ିବ? 3 3 9, ପୁଣି 1, ପୁଣି 0 ଆସିବ। ତ ଏମିତି ପିଲାମାନେ କ'ଣ କରିବ? ଚାଲିବ ଏଠି ସେମିତି 3 3 ପଡ଼ି ପଡ଼ିକା ଚାଲିବ। ତ ଏଇଟା ସରିଲା କି ବା ଛିଡ଼ିଲା କି? ଛିଡ଼ୁନି। ତେଣୁ ଏଟା କହିବା ଆମେ କ'ଣ? ଅସୀମ ଦଶମିକ ସଂଖ୍ୟା। ବୁଝିପାରିଲ? ସସୀମ ମାନେ ପୁରା ଛିଡ଼ିଯିବ, ଅସୀମ ମାନେ ଛିଡ଼ିବ ନାହିଁ, ସେଇଟା ବାରମ୍ବାର ବାରମ୍ବାର ପଡ଼ି ପଡ଼ିକା ଯିବ। ତ ପିଲାମାନେ, ଆମେ କ'ଣ କରିବା ଏବେ? ଏଗୁଡ଼ିକୁ ଭାଗ ନ କରିକି, ଏଟା ତ ଆମେ ଭାଗ କରିକି ହରଣ କରିକି ଜାଣିଥିଲୁ କୋଉଠିକା ସସୀମ ହବ, କୋଉଟା ଅସୀମ ହବ। ଆମେ ଭାଗ ନ କରିକି କେମିତି ଜାଣିବା କୋଉଗୁଡ଼ିକ ସସୀମ ହବ, କୋଉଗୁଡ଼ିକ ଅସୀମ ହବ? ତ ପିଲାମାନେ ମନେ ରଖିବ, ଯଦି ହରର କେବଳ ମୌଳିକ ଗୁଣନୀୟକ, ଯୋଉ ହର ଥିବ ବା ଯାହା ଦ୍ୱାରା ଆମେ ଭାଗ କରିବା, ତାର ଯଦି କେବଳ ମୌଳିକ ଗୁଣନୀୟକ କିଏ ହେଇଥିବ? 2 ହେଇଥିବ, ନହେଲେ 5 ହେଇଥିବ। ମୌଳିକ ଗୁଣନୀୟକ କିଏ ହେଇଥିବ? 2 ନହେଲେ 5। ଆକୁ ଛାଡ଼ିକି ଯଦି ଆଉ କେହି ରହିଲା ମୌଳିକ ଗୁଣନୀୟକ, ତାହେଲେ ସେଇଟା ତୁମର ସସୀମ ହବ ନାହିଁ। ଏଇଟା ହଉଛି ତୁମର ସସୀମ ପାଇଁ ଫର୍ମୁଲା। ବୁଝିଲା କି ପିଲାମାନେ? ସସୀମ କ'ଣ? ଯଦି ହରରେ ବା ଯଦି ତୁମର ଯାହାଦ୍ୱାରା ଭାଗ କରିବା, ବୁଝିଗଲା କି? ଯାହାଦ୍ୱାରା ଭାଗ କରିବା, ଭାଜକ ହେଲା, ଭାଜକର ଯଦି ମୌଳିକ ଗୁଣନୀୟକ କେବଳ 2 ବା 5 ହେଇଥିବ, ତାହେଲେ ସେଇଟା ତୁମର ସସୀମ ଦଶମିକ ସଂଖ୍ୟା ହବ। ଯଦି ଆକୁ ଛାଡ଼ିକି ଆଉ କିଛି ରହିଲା, ତାହେଲେ ସେଇଟା ତୁମର ହେଇଯିବ ଅସୀମ ଦଶମିକ ସଂଖ୍ୟା। ତ ପ୍ରଥମଟାକୁ ପିଲାମାନେ ଦେଖ, ଏଠି କେତେ ଅଛି ପିଲାମାନେ? 9। 9ର ଯଦି ଆମେ ମୌଳିକ ଗୁଣନୀୟକ ବାହାର କରିବା, ତାମାନେ ଏମିତି ଦେଖ, 9ର 3 3 9, 3ଟା ଗୋଟେ ମୌଳିକ ସଂଖ୍ୟା ନା, ତ କେବଳ 3 ଆସିଲା। ଆମର ଅଛି କ'ଣ 2 5କୁ ଛାଡ଼ିକି ଯଦି ଅଲଗା କେହି ଆସିବ ମୌଳିକ ସଂଖ୍ୟା, ମୌଳିକ ଗୁଣନୀୟକ, ତାହେଲେ ସେଟା କ'ଣ ହେଇଯିବ ତୁମର ଅସୀମ ଦଶମିକ ସଂଖ୍ୟା। ତ ଏଟା ସେଇ ଅନୁସାରେ ଆମେ ଲେଖିପାରିବା ଅସୀମ ଦଶମିକ ସଂଖ୍ୟା। ବୁଝିପାରିଲ? ସେମିତି 17 ବିଭକ୍ତ 40 ଦେଖ, 40ର ମୌଳିକ ଗୁଣନୀୟକ ବାହାର କରିଦିଅ। 2 ପକେଇବା 20 ହବ, 2 ପକେଇବା 10 ହବ, 2 ପକେଇବା 5 ହବ। ତ ଦେଖ ପିଲାମାନେ, ଏଠି କେବଳ 2 ଆସିଲା ଆଉ 5 ଆସିଲା ମୌଳିକ ଗୁଣନୀୟକ। ତେଣୁ ଏଇଟା କ'ଣ ହବ ରେ ପିଲାମାନେ? ଏଇଟା ହେଇଯିବ ତୁମର ସସୀମ ଦଶମିକ ସଂଖ୍ୟା। ବୁଝିପାରିଲ? 15 ବିଭକ୍ତ 11 ଅଛି, ଜାଣିପାରୁଥିବ 11 ଏଠି ତ 2, ଆର 2 ମୌଳିକ ଗୁଣନୀୟକ ନୁହେଁ କି 5 ନୁହେଁ, ତେଣୁ ଏଇଟା କ'ଣ ହେଇଯିବ? ଅସୀମ ଦଶମିକ ସଂଖ୍ୟା। ବୁଝିହେଲା? 22 ବିଭକ୍ତ 7 ସେମିତି ପିଲାମାନେ ଏଇଟା କ'ଣ ହବ ଜାଣିପାରୁଥିବ ଅସୀମ ଦଶମିକ ସଂଖ୍ୟା। ତାପରେ କ୍ୱେଶ୍ଚନଟା ଦେଖ ପିଲେ, 1 ନମ୍ବର କ୍ୱେଶ୍ଚନ ତୁମର ଅଛି 29 ବିଭକ୍ତ 250, 29 ବିଭକ୍ତ 250। ତାର ଭାଜକରେ 250 ଅଛି। ତ ପିଲାମାନେ ତୁମେ ଏଠି ବାହାର କରିଦିଅ, ମୌଳିକ ଗୁଣନୀୟକ ଜାଣିପାରିବ। ଆଉ କଣ 5ର ପକେଇଲେ ପିଲାମାନେ ହବ 5 ପଞ୍ଚା 25, 5 ଶୂନ 0, 5 ପକେଇଲେ 5 ଦଶ 50, 5 ପକେଇଲେ 5 ଦୁଣେ 10। ଦେଖ 250ର ମୌଳିକ ଗୁଣନୀୟକ କେବଳ କିଏ ବାହାରିଲା? 5 ଆଉ 2। ତେଣୁ ଏଇଟା କ'ଣ ହବ? ସସୀମ ଦଶମିକ ସଂଖ୍ୟା। ଆଗରୁ କହିଛି ଯଦି 5 ଆଉ 2 କେବଳ ମୌଳିକ ଗୁଣନୀୟକ ହେବେ ତାହେଲେ ସେଟା ତୁମର ହେଇଯିବ ସସୀମ ମୌଳିକ ସଂଖ୍ୟା। ତାପର କ୍ୱେଶ୍ଚନଟା ଦେଖ, 6 ନମ୍ବର। 6 ନମ୍ବର କ୍ୱେଶ୍ଚନ ପିଲାମାନେ ତୁମର ଅଛି 37 ବିଭକ୍ତ 21। ତ ଜାଣିପାରୁଥିବ 21ରୁ ଯଦି ଆମେ ମୌଳିକ ଗୁଣନୀୟକ ବାହାର କରିବା କେତେ ହେବ? 7 3। ଏଠି 2 କିମ୍ବା 5 ଅଛି କି? କିଛି ନାହିଁ। ତେଣୁ ତୁମର ହେଇଯିବ ଅସୀମ ଦଶମିକ ସଂଖ୍ୟା। ତାପରଟା ଦେଖ, 6 ନମ୍ବର ଅଛି 2 ବିଭକ୍ତ 15। ପିଲାମାନେ ଏଇଟା କ'ଣ ହେବ ଦେଖ, 15ର ଯଦି ବାହାର କରିବ ମୌଳିକ ଗୁଣନୀୟକ କେତେ ହେବ? 3 ପଞ୍ଚା 15। ଏଠି 5 ସିନା ଅଛି କିନ୍ତୁ ଏଠି ଗୋଟେ 3 ରହିଯାଇଛି। ଯଦି ଏଠି 2 ରହିଥାନ୍ତା ତାହେଲେ ଆମର ହେଇଥାନ୍ତା ସସୀମ। ଏଠି 3 ଅଛି ତାହେଲେ ଏଇଟା ହବ ନାହିଁ, ଏଇଟା ହେଇଯିବ ତୁମର ଅସୀମ, ଅସୀମ ଦଶମିକ ସଂଖ୍ୟା। ବୁଝିପାରିଲ? ତାପରେ ଦେଖ ଲାଷ୍ଟଟା ଦେଖ, -2 ବିଭକ୍ତ 15 ଅଛି। ଏଟା ବି ପିଲାମାନେ ସେମିତି ତୁମର ହରରେ କେତେ ଅଛି? 15। 15 ତ ମୌଳିକ ଗୁଣନୀୟକ କେବଳ 5 କିମ୍ବା କେବଳ 2 ନୁହେଁ, 3 5 ମିଶିକି ରହୁଛନ୍ତି, ତେଣୁ ଏଇଟା ହେଇଯିବ ତୁମର ଅସୀମ ଦଶମିକ ସଂଖ୍ୟା। ସମସ୍ତେ ବୁଝିପାରିଲ କେମିତି ଜାଣିବ କୋଉଗୁଡ଼ିକ ଅସୀମ କୋଉଗୁଡ଼ିକ ସସୀମ ଦଶମିକ ସଂଖ୍ୟା? ତୁମର ପିଲାମାନେ କ ନମ୍ବର ପ୍ରଶ୍ନଟା ତୁମର ଆକ୍ଚୁଆଲି ଥିଲା 9 ବିଭକ୍ତ 4। ବୁଝିହେଲା କି ପିଲାମାନେ? ତୁମର ପ୍ରଶ୍ନ ଥିଲା 9 ବିଭକ୍ତ 4, ସେଟା ଭୁଲ ଲେଖିଦେଇଥିଲି 4 ବିଭକ୍ତ 9। ତେଣୁ 9 ବିଭକ୍ତ 4 ଅନୁସାରେ ଯଦି କରିବା ପିଲାମାନେ, ହରରେ ତୁମର ଅଛି 4, ଆର ମୌଳିକ ଗୁଣନୀୟକ କେତେ ହେବ ପିଲାମାନେ? ଯଦି 4 ମୌଳିକ ଗୁଣନୀୟକ ବାହାର କରିବ 2 ଦୁଣେ 4, ମୌଳିକ ଗୁଣନୀୟକ କେବଳ 2 ଆସିଲା ନା, ତେଣୁ ଏଇଟା କ'ଣ ହେଇଯିବ ପିଲାମାନେ? ତୁମର ସସୀମ ହେଇଯିବ, ସସୀମ ଦଶମିକ ସଂଖ୍ୟା। ବୁଝିହେଲା କି ନାହିଁ ପିଲାମାନେ? ଏଇଟା ହେଉଛି ତୁମର 3 ନମ୍ବର କ। 3 ନମ୍ବର କର ପିଲାମାନେ ଆମେ ଟିକେ ପ୍ରଶ୍ନ ଭୁଲ ଲେଖିଦେଇଥିଲୁ, ବୁଝିଲା କି? ଏବେ କରେକ୍ସନ କରିଦେଲେ ପିଲାମାନେ, ବୁଝିପାରିଲ ସମସ୍ତେ? 4 ନମ୍ବର ତୁମର ପ୍ରଶ୍ନ ଅଛି, ଆକୁ ଦଶମିକରେ ପ୍ରକାଶ କରିକି ଏଟା ସସୀମ ହବ କି ଅସୀମ ହବ ଆମେ ତାକୁ ଲେଖିବା। ପ୍ରଥମେ ଆକୁ କ'ଣ କରିବା? ପ୍ରଥମ କାମ ହେଉଛି ଆକୁ ମିଶେଇବା, ହେଲା କି? ମିଶେଇଲେ କେତେ ହବ ଦେଖ, ମିଶେଇଲେ ତୁମର ହେବ 1, ଏଇଟା ଲସାଗୁ ବାହାର କରିଦେବ ପିଲାମାନେ, 5 3 2ର ଲସାଗୁ ବାହାର କରିବ, ତିନିଟା ଯାକ ମୌଳିକ ସଂଖ୍ୟା, ତ ତିନିଟାକୁ ଗୁଣିଦେବା। 3 ଦୁଣେ 6 ପଞ୍ଚା 30 ହେଇଗଲା ତୁମର ଲସାଗୁ। 30 ନେଇକି 2ରେ ହରିବ କେତେ ହବ? 15, 15 କେ 15 ଯୁକ୍ତ 30 ନେଇକି 3 ହରିଲେ କେତେ ହବ? 10, 10 କେ 10 ଯୁକ୍ତ 30 ନେଇକି 5 ହରିଲେ 6, 6 କେ 6। ତ ମିଶେଇ ଦେଲେ କେତେ ହେଲା ପିଲାମାନେ? 15 10 25, 6 31 ବିଭକ୍ତ 30। ପିଲାମାନେ ଆକୁ ଏବେ ହରିକି ଦେଖିବା କେତେ ହେଉଛି। 31ରେ ପିଲାମାନେ ଆମେ କ'ଣ କରିବା? 31କୁ 30 ଦ୍ୱାରା ହରିବା, ତ କେତେ ହବ? 30 କେ 30, 1 ବଳିଲା, ଦଶମିକ ପକେଇଲ, ଏଠି 0। ତଥାପି ପିଲାମାନେ ଦେଖ 10 10 ହେଲା, 30 କେ ପୁଣି 10 ଅଛି କି ନାହିଁ ନା, କିନ୍ତୁ ପକେଇବାକୁ ପଡ଼ିବ। 30 0 0, ଏଠି 10 ହେଇଗଲା, ଏଠି ଦଶମିକ ପକେଇଛେ ମାନେ ଆଉ ଗୋଟେ ଶୂନ ବସେଇ ପାରିବା। ତ ଏବେ ପଡ଼ିବ 30 ତିରି 90, କେତେ ହବ ଏଠି ପିଲାମାନେ? 10 ଆସିବ। ପୁଣି ଦଶମିକ ପଡ଼ିଛି ମାନେ ଆମେ କ'ଣ କରିବା? ଶୂନ ପକେଇ ପାରିବା 100। ପୁଣି 30 ତିରି 90, ପୁଣି 10 ଆସିଲା। ପୁଣି ଏମିତି ପିଲାମାନେ ତୁମର 10 ପଡ଼ି ପଡ଼ିକା ଚାଲିବ, ଏଠି 3 ସେମିତି ତୁମର ପଡ଼ି ପଡ଼ିକା ଚାଲିବ। ବୁଝିଲା କି ନାହିଁ? ତେଣୁ ଆମେ ଏଟା କ'ଣ ଲେଖିପାରିବା ପିଲାମାନେ? 31 ବିଭକ୍ତ 30 କି ଲେଖିପାରିବା 1.0333 ଏମିତି ଚାଲିବ। ଆକୁ ଲେଖିପାରିବା 1.03 ଉପରେ ବାର। 3 ଉପରେ କାହିଁ ବାର ଲେଖିଲୁ? କାରଣ 3ଟାକୁ ଆମେ ବାରମ୍ବାର ଲେଖିବାକୁ ପଡ଼ିବ। 3କୁ ବାରମ୍ବାର ଲେଖିବା ଯାହା, 3 ଉପରେ ବାର ଦେବା ସେଇଆ। ତ ପିଲାମାନେ ଦେଖ, ଏଇଠି ଆମର 3ଟା ବାରମ୍ବାର ବାରମ୍ବାର ଆସୁଛି, ତାହେଲେ ଛିଡ଼ୁ ନାହିଁ, ସମ୍ପୂର୍ଣ୍ଣ ରୂପେ ଛିଡ଼ୁ ନାହିଁ, 3 3 3 ପଡ଼ି ପଡ଼ିକା ଚାଲିଛି। ତେଣୁ ଏଇଟା କ'ଣ ହବ ପିଲାମାନେ? ଏଇଟା ଆମର ହେଇଯିବ ଅସୀମ ଦଶମିକ ସଂଖ୍ୟା। ଅତଏବ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 5 ର ଯୋଗଫଳକୁ ଦଶମିକ କଲେ ଏହା ଅସୀମ ଦଶମିକ ସଂଖ୍ୟା ହେବ। ବୁଝିପାରିଲେ ସମସ୍ତେ? ତାପରେ କ୍ୱେଶ୍ଚନ ଅଛି 5 ନମ୍ବର ପିଲେ, କହିଛି 11 ବିଭକ୍ତ 135 ପରିମେୟ ସଂଖ୍ୟାର ଦଶମିକ ରୂପଟା ଅସୀମ ବା ସସୀମ ହେବ, ଭାଗକ୍ରିୟା ନ କରି କିପରି ନିର୍ଣ୍ଣୟ କରିବା? ଏଇ ଯୋଉ ଭଗ୍ନାଂଶଟା ଦେଇଛି ପିଲାମାନେ, ପରିମେୟ ସଂଖ୍ୟାଟା ଦେଇଛି, ଆକୁ ଆମେ ଭାଗକ୍ରିୟା ନ କରିକି କେମିତି ଜାଣିବା ଯେ ଏଇଟା ସସୀମ କି ଅସୀମ ହବ? ତ ପିଲାମାନେ ପ୍ରଥମ କାମ କ'ଣ? ଯୋଉ ଭାଜକଟା ଦେଇଥିବ ଏଇଟାକୁ ଆମେ ଲେଖିପାରିବା ନା 11 ହରଣ 135, ଏଇଟା ହେଲା ଭାଜକ। ଭାଜକର କ'ଣ କରିବା? ମୌଳିକ ଗୁଣନୀୟକ ବାହାର କରିବା। କେମିତି ବାହାର କରିବା ଦେଖ, 135ରେ ଏମିତି ବାହାର କରିବ, 5 ପକେଇ ପାରିବା, କାରଣ ଏକ ସ୍ଥାନରେ 5 ଅଛି ମାନେ 5 ଦ୍ୱାରା ଛିଡ଼ିବ, 5 ଦୁଣେ 10, 5 ସତା 35। ତାପରେ କହିବା 3 ନୂଆ 27, 3 ତିରି 9। ତ ଆମେ ଲେଖିପାରିବା ଏଇଠି 135ର ମୌଳିକ ଗୁଣନୀୟକ ଗୁଡ଼ିକ କିଏ କିଏରେ? 5 ଓ 3 ହେଲା। ବୁଝିଲା କି ନାହିଁ? ମାନେ 5 3ଟା 3 ଅଛି, କିନ୍ତୁ ଆମେ ଲେଖିବା କ'ଣ? 5 ଆଉ 3 ହେଉଛି ଆର ମୌଳିକ ଗୁଣନୀୟକ। ଆମେ ଜାଣିଛୁ କ'ଣ? ଆମେ ଜାଣୁ 2 ଓ 5କୁ ଛାଡ଼ି, ପୁରା ନିଜ ଭାଷାରେ ଲେଖିବ, ଆମେ ଜାଣୁ 2 ଓ 5କୁ ଛାଡ଼ି ଅନ୍ୟ କୌଣସି ମୌଳିକ ଗୁଣନୀୟକ ଆସିଲେ ତାହା କ'ଣ ହବ? ଅସୀମ ଦଶମିକ ସଂଖ୍ୟା ହେବ। ବୁଝିଲା କି ନାହିଁ? କେବଳ 2 ଆଉ 5 ଯଦି ମୌଳିକ ଗୁଣନୀୟକ ହେଇଥିବ ତାହେଲେ ସେଇଟା ତୁମର ସସୀମ ଦଶମିକ ସଂଖ୍ୟା ହବ। ତାକୁ ଛାଡ଼ିକି ଆଉ ଯେକୌଣସି ମୌଳିକ ଗୁଣନୀୟକ ଯଦି ହେଲା ତାହେଲେ ତୁମର ସେଟା ସସୀମ ହବ ନାହିଁ, କ'ଣ ହବ? ଅସୀମ ଦଶମିକ ସଂଖ୍ୟା। ତ ଅତଏବ 11 ବିଭକ୍ତ 135 କ'ଣ ହବ? ଅସୀମ ଦଶମିକ ସଂଖ୍ୟା ହେବ। ପିଲାମାନେ ନିଜ ଭାଷାରେ ପୁରା ଲେଖିବ, ତୁମେ ଯାହା ବୁଝୁଛ ସେଇଆ ହିଁ ଲେଖିବ। ବୁଝିପାରିଲ? ଏଇଠି ତୁମର ଅଭ୍ୟାସ କାର୍ଯ୍ୟ 5.6ର ସମସ୍ତ ପ୍ରଶ୍ନ ଉତ୍ତର ଆମେ କରିସାରିଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯେମିତି ପ୍ରଥମ ଭିଡ଼ିଓ ପିଲାମାନେ ତୁମେ ଦେଖିପାରିବ। Thank you.